ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଝିଲ୍ଲୀ-ପଥରଗଡ଼ ରାସ୍ତା ଚାଉଳିଆଝରଣ ବ୍ରିଜ ତଳୁ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ହେଉଛନ୍ତି ପରଜଙ୍ଗ ଥାନା ମୁଣ୍ଡେଇଲୋ ଗାଁର ବିଶ୍ୱଭୂଷଣ ପଣ୍ଡା। ବିଶ୍ୱଭୂଷଣ ମହାବୀର ରୋଡ ଗାଁରେ ରହୁଥିବା ପିଉସୀ ରୀତାରାଣୀ ପଣ୍ଡାଙ୍କ ଘରେ ରହି ପାଠ ପଢ଼ୁଥିଲେ। ଗତ 10 ତାରିଖ ଦିନ କ୍ଷୀର ଆଣିବାକୁ ଯାଇ ନିଖୋଜ ହୋଇଯାଇଥିଲେ ବିଶ୍ୱଭୂଷଣ। ତେବେ ସେଦିନ ସେ ଦୁଇ ଜଣ ହେଲମେଟ୍ ପିନ୍ଧା ଲୋକଙ୍କ ସହିତ ବାଇକ୍ରେ ବସି ଯାଉଥିବା ବେଳେ ଲୋକମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହିତ ଖୋଜାଖୋଜି କରିଥିଲେ। ହେଲେ ଆଜି ତାଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଚାଉଳିଆଝରଣ ବ୍ରିଜ ତଳୁ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ପରଜଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଆମ ସହିତ ଅଛନ୍ତି। ଆଶିଷ, ପୋଲିସର ପ୍ରାଥମିକ ତଦନ୍ତରୁ ପୋଲିସ କିଛି ଜାଣିବାକୁ ପାଇଲାଣି ଯେ ହତ୍ୟା ପଛରେ ପ୍ରକୃତ କାରଣ କ'ଣ ରହିଥାଇପାରେ?
ଦେଖନ୍ତୁ ତପନ, ଢେଙ୍କାନାଳ ଜିଲ୍ଲାର ଯୋଉ ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡିରେ ଯୋଉ ରହିଛି ଝିଲ୍ଲୀ-ପଥରଗଡ଼ ରାସ୍ତା ରହିଛି, ସେଠି ଚାଉଳିଆଝରଣ ବ୍ରିଜ ତଳୁ ଯୋଉ ଦଶମ ଶ୍ରେଣୀ ଛାତ୍ର ବିଶ୍ୱଭୂଷଣ ପଣ୍ଡାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏଥିରୁ ହତ୍ୟା ମଧ୍ୟ ସନ୍ଦେହ କୋଉଠି ନା କୋଉଠି କରାଯାଉଛି। କିନ୍ତୁ ଯଦି ପୁରା ଘଟଣାକୁ ଆମେ ଦେଖିବା, ତେବେ ଯେହେତୁ ଗତ 10 ତାରିଖରୁ ସେ କ୍ଷୀର ଆଣିବା ପାଇଁ ଗୋଟେ ସାଇକେଲ ଯୋଗେ ଯାଇଥିଲେ ଏବଂ ଫେରିବା ବାଟରେ ଅଧା ବାଟରେ ସେ ଜଣଙ୍କ ଘର ସାମ୍ନାରେ ସାଇକେଲକୁ ରଖି ଏବଂ କ୍ଷୀର ମଧ୍ୟ ଥୋଇ ଆସୁଛି ବୋଲି କହି ଜଣକୁ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ସାଙ୍ଗରେ, ଯୋଉମାନେ ହେଲମେଟ ପିନ୍ଧି ଆସିଥିଲେ ବାଇକରେ, ସେମାନଙ୍କ ସାଙ୍ଗେ ଯାଇଥିଲେ। ତ ଘଟଣା ଉପରୁ ଯଦି ବା ଦେଖିବା, ବର୍ତ୍ତମାନ କୌଣସି ବି ତାଙ୍କର ପୂର୍ବ ଶତ୍ରୁତା ଜଣା ପଡୁନାହିଁ, ଯାହା ତାଙ୍କର ବାପାଙ୍କର କହିବା କଥା। ଏବଂ ସେ ମଧ୍ୟ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଯେତେବେଳେ ଯୋଉଦିନ ସେ ମିସିଂ ହେଇଥିଲେ। ତ ବର୍ତ୍ତମାନ ମୋଟାମୋଟି ଭାବରେ ଯେହେତୁ ତାଙ୍କର ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ବ୍ରିଜ ତଳୁ ମୃତଦେହ ଉଦ୍ଧାର କରାଯାଇଛି, ଅନୁମାନ କରାଯାଉଛି ଯେ ହତ୍ୟା ହୁଏତ କରାଯାଇଥାଇପାରେ। କିନ୍ତୁ ପ୍ରକୃତରେ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ କିଏ, କାହିଁକି ହତ୍ୟା କଲେ, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ପୋଲିସ ତାର ପ୍ରାଥମିକ ତଦନ୍ତ କରୁଛି। କିନ୍ତୁ ଯାହା ପୁରା ଘଟଣା ଜଣା ପଡୁଛି ଯେ ବିଶ୍ୱଭୂଷଣ ପଣ୍ଡା ଯିଏ ଦଶମ ଶ୍ରେଣୀ ଛାତ୍ର ଅଛନ୍ତି, ତାଙ୍କର ନିଜ ଘର ରହିଛି କଙ୍କଡାହାଡ ବ୍ଲକର ମହାବୀର ରୋଡ ଅଞ୍ଚଳରେ ରହିଛି ଏବଂ ସେ ନିଜ ପିଇସିଙ୍କ ଘରେ, ଅର୍ଥାତ୍ ପରଜଙ୍ଗ ଥାନା ଅଞ୍ଚଳରେ ଯୋଉ ରହିଛି ମୁଣ୍ଡେଇଲ ଗାଁରେ ରହୁଥିଲେ। ଦଶମ ଶ୍ରେଣୀ ପାଠ ପଢିବା ପାଇଁ ନିଜ ପିଉସୀ ଘରେ ରହୁଥିଲେ, ଯାହାର ବ୍ୟବଧାନ ଆମେ ଯଦି ଦେଖିବା, ତେବେ ନିଜ ଘର ଏବଂ ପିଉସୀଙ୍କ ଘର ଭିତରେ ପାଖାପାଖି 22ରୁ 25 କିଲୋମିଟର ମଧ୍ୟ ରହୁଛି। ଯେହେତୁ ପାଖାପାଖି ମଧ୍ୟ ରହିଛି, ତ ହୁଏତ କାହା ସହିତ ତାଙ୍କର ଶତ୍ରୁତା ହୁଏତ ଥାଇପାରେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯଦି ବା ପରିବାର ପକ୍ଷରୁ କିଛି ଜଣା ପଡୁନାହିଁ, କିନ୍ତୁ ପୋଲିସ ଘଟଣାକୁ ଅତି ଗୁରୁତର ସହିତ ନେଇଛି ଏବଂ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ବର୍ତ୍ତମାନ ଅଧିକ ଛାନଭିନ ଜାରି ରଖିଛି। ପ୍ରକୃତରେ ଯେହେତୁ କମ ବୟସର ରହିଛନ୍ତି, ଛାତ୍ର ରହିଛନ୍ତି, ତାଙ୍କର ଶତ୍ରୁତା ପ୍ରକୃତରେ କାହା ସାଙ୍ଗରେ ହେଇପାରେ, ଏ ଜିନିଷକୁ ମଧ୍ୟ ସହଜେ ପୋଲିସ ମଧ୍ୟ ଗ୍ରହଣ କରିପାରୁନାହିଁ। ତେବେ ପ୍ରକୃତ କାରଣ କଣ ରହିଛି, ତାଙ୍କୁ ଯଦି ବା ହତ୍ୟା କରାଯାଇଥାଇପାରେ, ତେବେ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କାହିଁକି କରିଛନ୍ତି, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ପରଜଙ୍ଗ ପୋଲିସ ପୁରା ତନାଘନା କରୁଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ଛାନଭିନ ସରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆଶିଷ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମେ ଆଶା କରିବା ପୋଲିସ ଯଥାଶୀଘ୍ର ତଦନ୍ତ କରୁ ଏବଂ ପ୍ରକୃତ ଅପରାଧୀଙ୍କୁ ଖୋଜି ବାହାର କରୁ।